ଶ୍ୱଶୁର ଘରକୁ ଯିବା ଆଗରୁ ରାକ୍ଷୀ ବାନ୍ଧି ଦେଉଛ।
ବେଲୁନି ଆଇଲାନି ତ କାଇଁ?
ତାର କାଇଁ, ମୁଁ ତା ହାତରେ କଥା ବି ହେଇନାହିଁ। ଏଇଟା ତାର କେତେବେଳେ ଆସିବ?
ଏଥର ଫସିଗଲା।
ଆଁ?
ଏଥର ଫସିଗଲା।
କେନେ?
ହଁ, ସେ ସେଠିକି ଯାଇ ପହଞ୍ଚିବନି କି?
ଆମ ହାତରେ ପଳେଇବନି କି?
ଯିବ ନା ଆମେ ସତରେ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମମାନେ ସମସ୍ତେ ଭଲରେ ଅଛି। ହ୍ୟାପି ରାକ୍ଷୀ ପୂର୍ଣ୍ଣିମା। ଆମମାନେ ସବୁ ବାହାରିଲେ ଏବେ ବାପର ବାଡ଼ି। ମାନି ବି ଯିବ। ମାନି ଯିବୁ କି? ମାନି କେଇଠି ଯିବୁ? କେଇଠି ଯିବୁ? ସେ ଭାବୁଛି ମୁଁ ପଳେଇମି ଆଗର, ସେଥିପାଇଁ ସେ କାନ୍ଦୁଛି। ମାନେ ତୁ କେଇଠି ଯିବୁ କହ ତ? ଜାନ ଚଉରା ପାଖରେ ନମ କରି ଆଇବୁ ଯା। କିନ୍ତୁ ଆମେ ଏବେ ବାହାରି ଆସିଲେ।
ଚଲ।
କେ ଶ୍ୱଶୁର ଘରକୁ ଯିବ ନା?
ହଁ, ଭାରି ଖୁସି, ମୁଁ ଆଜି ଶ୍ୱଶୁର ଘରକୁ ଯିବି।
ଦେଖନ୍ତୁ, ମାନି ଏଠି କ'ଣ କରୁଛି। ଲେଜ୍ ଖାଇବାରେ ସେ ବ୍ୟସ୍ତ ଅଛି। ତା ବାପା ଯାଇଛନ୍ତି ମିଠା ଆଣିବା ପାଇଁ। ଆମେ ଏଠି ଉଦଳା ମାର୍କେଟରେ, ତା ବାପା ଆମକୁ ଗାଡ଼ିରେ ବସେଇ ଦେଇକି ଯାଇଛନ୍ତି। ଆମେ ଗାଡ଼ି ଭିତରେ ବସିଛୁ। ଦେଖନ୍ତୁ ମାନି, ଏ ମାନି, ଟିକେ ଟାଟା କରିଦେଲୁ ମାମା। ଆମ ଆଜିଙ୍କୁ ଦେଖନ୍ତୁ, ମ୍ୟାଚିଂ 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 ମ୍ୟାଚିଂ। ହଁ ନା ମା? ଆପଣମାନେ ରାକ୍ଷୀ କେମିତି କାଟୁଛନ୍ତି? ଆମେମାନେ ତ ବର୍ତ୍ତମାନ ଘରୁ ବାହାରିଛେ ଯିବା ବୋଲିକି। ବର୍ତ୍ତମାନ ଟାଇମ୍ ହେଲାନି 12:20।
ରାସ୍ତାରେ ଗଲାବେଳେ ଗୁପଚୁପ୍ ମିଳିଗଲା ତ ଓହ୍ଲେଇକି ଆମେ ଯାଉଛେ ଗୁପଚୁପ୍ ଖାଇବା ପାଇଁ।
ଗୁପଚୁପ୍ ଖାଇବୁ? ବାପା ସେଠି ଗୁପଚୁପ୍ ଖାଇବେ।
ତା ବାପା ଆଗେ ବାହାରି ଯାଇଛନ୍ତି, ମୁଁ ଏବେ ମାନିକି ନେଇକି ପଛରେ ଯିବି।
ଦେଖ, ବାପା କେଠି ଗଲେ ଗୁପଚୁପ୍ ଖାଇତେ ନା? ଡାକିଦେ ବାପାଙ୍କୁ, ଡାକିଦେ ନା ମାମା। ବାବାଙ୍କୁ ଡାକିଦେ। ହେଲେ ବାପା।
ଆମେ ଆସିକି ଏବେ ଘରେ ପହଞ୍ଚିଗଲେ। ରୁନି ଏବେ ତା ଭାଇକି ରାକ୍ଷୀ ବାନ୍ଧୁଛି।
ସେଉଠୁ ନେଇ ଆସ ଟିକେ।
ସିଏ ବାନ୍ଧି ସାରିଲା ପରେ ମୁଁ ରାକ୍ଷୀ ବାନ୍ଧିବି।
ମନ୍ତ୍ର ଫନ୍ତ୍ର କରୁଛୁ ନା? କାନରେ ଦେଇଦଉନୁ ଫୁଲଟାକୁ। ଏ ଚେଙ୍କେଇବ ତ ଭାଇକି। ତତେ ଭରସା ନାହିଁ, ତୁ ଚେଙ୍କେଇ ଦେଲୁ। ପୁଣି ଡକ୍ଟର ରାକ୍ଷୀ ବାନ୍ଧିବା ବେଳକୁ ଫେର ଡକ୍ଟର ପାଖକୁ ନେଇକି ଯାଇତେ ପଡ଼ିବ ମତେ।
ଅଜା ଡାକୁଛନ୍ତି ବା।
ପୁପୁ, ପୁପୁ, ମୁଁ ଆମ ଘରେ ଆସିକି ପହଞ୍ଚିଗଲୁ ନା I?
ଖାଆନ୍ତିନି ମାମା।
ଇଏ ଭାଙ୍ଗିବ।
ଫାଟିଯିବ ତ କାଟିଲେ।
ଦିନ 2ଟା 10ରେ ରକ୍ଷାବନ୍ଧନ ମନା ହେବ।
ଆଉ ତମେ ଯେତେବେଳେ ଆସିବ ସେତେବେଳେ ରାକ୍ଷୀ ବନ୍ଧା ହବ ନା?
ଆଉ ରାଜଶାହୀ ରହିଗଲେ ଡବଲ ଡବଲ।
ହଜିମା।
ହଁ, ବାନ୍ଧ।
ଆଚ୍ଛା ଆଚ୍ଛା ଆଚ୍ଛା।
ବୁଲିବା।
ଅଜା।
ବୁଲିବା।
ଗାଁ ବୁଲତେ ନା, ଗାଁ ବୁଲତେ।
ଭାଇ, ତୁ ମାମୁଁ କତର।
ହଁ, ଯିବାନି।
ଛିଡ଼ି ଯାଇ ଛିଡ଼ି ଦେଲୁ।
ଓ।
ଜାଣିବୁନି ବାବା।
ଛୋଟଟା ଦେ।
ଗୋଟା ଖାଇପାରିବନି ନା?
ଓ, ଜାନ ଜାନ।
ଛୋଟଟା ଦେଇଥିନି ତୋର କିସେ ଭାଙ୍ଗିକି ଦେଲୁ?
ଖାଉନା।
ହଉ, ଖାଇଦିଅ। ମଟନ ଟିକେ କମ ଖାଇବ ବେଶୀ, ଏଇଟା ମିଠା ଖାଇଦେନେ।
ଦେଖେ ବାବା ଲୋ, ଆମର
ଏଠି ଗୁପଚୁପ ଯେତିକି ଥୁଆ ହେଇଛି।
ଅନା, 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 ବଢିଆ ଦେଖାଗଲା ମାମା, ବଢିଆ ଦେଖାଗଲା।
ହଁ ନା ମାମା।
ହଁ ନା ଗେଲି ମା।
ଏଇ ବେଳାରେ ତା ହାତରେ ବାନ୍ଧିବୁ ରାକ୍ଷୀ, ଦେଖି ଦେଖେଇଦେବ।
ମୁହଁଟା ତା ଥାଳିରେ ତାରି ମୁହଁ ରଖିଛି।
ସାଇଡ ପଟେ ଏନେ ହବ କି ଚାରିଆଡୁ? ଦେଖି, ମାମୁର ହାତରେ ରାକ୍ଷୀ ବାନ୍ଧିଦେଲେ ହଁ ନା?
ହଁ ନା ମାମା।
କାଟି ଦଉଛୁ କିସ ପାଇଁ ତୁ?
26 ସେକେଣ୍ଡରେ କାଟିଛି।
ମନା କରିଥିନି ତୁ କାଟିବୁନି। ଦେଖିଆ ଗୋଟେ।
ହଁ।
ଦେ ବାନ୍ଧେ, ରାକ୍ଷୀ ଗୋଟେ କିସ ରହିବ।
ଏଟା କୁନାନି ରାକ୍ଷୀ ହେଲା, ଆଗକୁ ବାନ୍ଧିଦେମି। କିଏ ଯିବୁ?
ମୋ ବଡ଼ ଭଉଣୀ ଆସିନାହିଁ, ସେଥିପାଇଁ ମୁଁ ଦୁଇଟା ରାକ୍ଷୀ ବାନ୍ଧି ଦେଉଛି। ତା ଦେହ ଭଲ ନାହିଁ, ସେ ଆସିନାହିଁ ତ ସେଥିପାଇଁ ମୁଁ ଆଉ ଗୋଟେ ପଟିଆକୁ ହାତରେ ରାକ୍ଷୀ ବାନ୍ଧିଦେଲି। ଆଉ ସେ ରାକ୍ଷୀ ଭଉଣୀ ଆମମାନଙ୍କ ପାଇଁ ପଠେଇ ଦେଇଛି, ମୁଁ ଆପଣଙ୍କୁ ଫଟୋରେ ଦେଖେଇଦେବି।
ଗେଲିମାକୁ ଟିକେ ଦେ।
ନା, ସେ ଖାଇବନି।
ହାତରେ ରାକ୍ଷୀ ଗୋଟେ ବାନ୍ଧି ଦେଉଛୁ, ଦେଖେଇଦବୁ।
ହଁ, ତାକୁ ଦେଖଉଛି।
ତା ମାମୁକୁ ବାନ୍ଧୁଛୁ।
ବନ୍ଦ କରିଦଉଛୁ।
ଦେଖେଇଦବୁ, ଏଇବାର ସେ ଦେଖେଇଦବୁ।
କିସ କଲୁ ଏଇଟା?
ଦେଖିଲ।
କିସ କଲୁ?
ଦଉ ଭାଙ୍ଗି।
ହଁ, ରାକ୍ଷୀ ବାନ୍ଧ, ରାକ୍ଷୀ ବାନ୍ଧ।
ରାକ୍ଷୀ ବାନ୍ଧ।
ହଁ, ବାନ୍ଧ।
ଯାଉ ଯାଉ।
ହଁ, ବାବା ଲୋ।
ଏଇଠି ଗୋଟେ ଥିଲା, ପୁଣି ଆଉ ଗୋଟେ କାଇଁ ଖୋଲିଲୁ?
ହଁ, ପିନ୍ଧୁ।
ହଁ, ୟେସ୍।
ଏଇ ପୁପୁର ରାକ୍ଷୀ, ପୁପୁ ରାକ୍ଷୀ ଦେଖେଇ ଦେ ନା।
ପୁରା।
ବାବା ଲୋ, ରାକ୍ଷୀ ହେଇଛି।
ଏଇଟା।
ଏ
ହେଇଗଲା।
ଏ ବାବା, ଟାଣି ପକେଇ ହେଇଗଲା ଏ।
ଖୋଲା ଖୋଲା ଖୋଲା।
ଚାଲନ୍ତୁ, ଏବେ ଆମେ ଭାତ ଖାଇବା, ଖାଇକି ଆମ ହାତରେ ଚାଲନ୍ତୁ।
ସ୍ପେଶାଲ ମଟନ, ନା? କିସରା କହିଲୁ ମା? ସେ ଗୁପଚୁପ ଖାଇ ଆସିଛନ୍ତି ହେଲା।
ଖାଇନି ମୁଁ ଭାବୁଛି।
କିସ ଖାଇବ? ମଟନ ନ ଖାଇବ ଯଦି ମୁଁ ସବୁ ମଟନ ଖାଇଦେବି।
ହଁ, ଖାନା ବାଲା ଖା।
ମଟର ଝୋଳ ହେଇଛି, ବାଇଗଣ ଭଜା।
ବୋଲେ ମଟନ ଖାଇ ମଟର ଝୋଳ ଖାଇବେନି।
ଗରମ।
ଟେଷ୍ଟି ଟେଷ୍ଟି ହେଲା।
ତୁ ରଖ ନା।
ପାଗଳ ନାହିଁ। କେଡା ହଉଛି ପୁପୁ? କି ଛଟା?
ତାତି।
ଗାଡ଼ି ତାତି ହେଇଛି। ଦେଖି ଆଉଥରେ ବସାନା। ଇଏ ମାଲୋ, ତାତି ଲୋ ତାତି।
ଯାଉଛୁ କାନେ ପଳିଆ।
ଠିଆ। ଓହୋ, ତାତି।
ତା ମାମୁକୁ ଶୋଇତେ ବି ଦେଲାନି।
ସେ ଡରି ଲୋକଟା ଖାଇଗଲା।
ଆଉ ମୋ ଆଙ୍କି ପିଠି।
ଏଠି ଆମ କିରଣ ଭାଇ ବସିଛନ୍ତି ଏବେ। ହାଇ କରିଦେଲୁ। ଆଉ ରୁନି ଏଠି ମେହେନ୍ଦି କରୁଛୁ। ଭଲ ଦେଖନ୍ତୁ କେମିତି ମୋର ମେହେନ୍ଦି କରୁଛି।
Please please.
Mehndi ତ କରି ଶିଖିନି, ଖାଲି ତାହେଲେ ମେହେନ୍ଦି କରତେ ବଜେଇଛି। ମୁଁ କେତେ ସୁନ୍ଦର ମେହେନ୍ଦି କରିଛି ହେଇ।
ଗୁଅ ଭଳିଆ ସେଇଟା ଦେଖା।
ମୋ ମେହେନ୍ଦି ବଢିଆ ଦେଖାଯାଉଛି।
ମୁଁ ଛୁଟିଆ
ଆଉ କମେଣ୍ଟ କରିକି କହିବେ ରୁନି ମେହେନ୍ଦି ଭଲ ହେଇଛି ନା ମୋ ମେହେନ୍ଦି ଭଲ ହେଇଛି। ଅଙ୍ଟି ହାଇ କରିଦେଲୁ।
ଜିଭ।
ଜିଭ ପରିଷ୍କାର ହେଇଯା, ବ୍ରଶ କରିବୁ ଯା। ଗାଡ଼ି ଭାଙ୍ଗିଗଲା, ଗାଡ଼ିଟା ଭାଙ୍ଗିଦେଲ ନା? ତ ବାପା ଆସିନାହାନ୍ତି, ବଡ଼ ପିଟିବେ ଦେଖିବୁ। ହାରେ, ତ ଗାଡ଼ିଟା ଭାଙ୍ଗିଗଲା ତ ସେଇଠି। ସେଟା କିଏ ଦେଖି ଭାଙ୍ଗିଦେଲୁ ତ ବାପା ଆଜି ପିଟିବେ ଦେଖିବୁ, ସତରେ ପିଟିବେ।
ସେଇରକୁ ପିଟିବେ ନା, ସେଇରକୁ ପିଟିବେ।
ତା ନା କଣ ସାଇନା ହଉ।
ତା ନା ସତ୍ୟ।
କିସ କରିମି? କିସ କିସ ଗା ପୁଅ ଛୁଆଟା ହେଇକି ମେହେନ୍ଦି କରିବୁ ନା? ମେହେନ୍ଦି କରିବୁ।
ଟିକେ ଅନେଇ ଦେଲ, ସ୍ମାଇଲ୍ ସ୍ମାଇଲ୍, ଟିକେ ଟିକେ ଉପରକୁ।
ମେହେନ୍ଦି କରିବୁ ନା ପୁଅ ଛୁଆଟା ହେଇକି?
ଆପଣ ଟିକେ ସ୍ମାଇଲ୍ କରିଦିଅନ୍ତୁ, କରିଦିଅନ୍ତୁ।
କିଛି ଟିକେ ହାଇ କହିଦେ ନା।
କହ, ଆମ ଭିଡ଼ିଓଟି ଯଦି ଭଲ ଲାଗୁଥିବ କହ, କହିଦିଅ, କହିଦିଅ। ଏଇ କି ନାଜ।
ହଁ ନା, ତମ ଘର କେଇଠି? ଝିଙ୍କି ପିତା ଓ ଝିଙ୍କି ଝିଙ୍କ ଅଛି ନା ତୁମର? ଆଉ କ'ଣ ଅଛି? କିଛି ନାହିଁ। ଆଉ ତ ରାକ୍ଷୀ ଦେଖେଇ ଦେ ନା, ରାକ୍ଷୀର ରାକ୍ଷୀ ଦେଖା। କେତେଟା ରାକ୍ଷୀ ପାଞ୍ଚୁ ଗଣିକି ଦେଖା ନା ମତେ। ଗଣି ଦେ ନା, କେତେଟା ପିନ୍ଧୁଛୁ? ତିନିଟା ପିନ୍ଧୁଛୁ। କିଏ କିଏ ବାନ୍ଧୁଛନ୍ତି ତୋତେ? ହଁ, ଆଉ ଲକ୍ଷ୍ମୀ ତିନିଟା ସାରା ବାନ୍ଧି ଦେଇଛି ନା?
ଲକ୍ଷ୍ମୀ କିଏ?
ଲକ୍ଷ୍ମୀ କିଏ? ତ ଭଉଣୀ। ଛୁଆଟା ଶୋଇଗଲା ବୁଲି ବୁଲିକା। ଏତେ ଉଠି ପଡିଲା। ହଁ, ତାକୁ ନେଇଯା ମା, ଶୋଇଦବୁ।
ରୁନି ଆଉ ପଟିଆକୁ ନାନୀ ଘରକୁ ରାଖିବା ପାଇଁ ବାହାରିଗଲେ। ମୁଁ ଏମାନଙ୍କ ସହିତ ରାକ୍ଷୀ ପଠେଇ ଦେଇଛି। ଆମ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆମ ଚ୍ୟାନେଲର ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଭିଡ଼ିଓଟି ଏଇଠି ଶେଷ କରୁଛି। ଚାଲନ୍ତୁ, ବାଏ ବାଏ।